ବିଧାୟକ ଓ ତାଙ୍କ ସମ୍ପର୍କୀୟଙ୍କୁ ନିର୍ବାଚନ ଭାଷଣ ମାଧ୍ୟମରେ ବିଜେପି କରିଥିବା ଟାର୍ଗେଟର ବଦଲା ନେଇଛି ବିଜେଡି। ସମାନ ସ୍ଥାନ, ସମାନ ସମୟ, ଫରକ କେବଳ ବିଜେପି ବଦଳରେ ବିଜେଡି ନିର୍ବାଚନୀ ସଭା। ରାବଣ ଓ କଂସ ଭଳି ଢେଙ୍କାନାଳବାସୀଙ୍କୁ ନିର୍ଯାତନା ଦିଅନ୍ତି ବିଜେପିର ଦୁଇ ଭାଇ ରାମ ଓ କୃଷ୍ଣ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ର।
ବନ୍ଧୁଗଣ, ମା ମାଉସୀ ମାନେ, ଆପଣମାନେ ଜାଣିଥିବେ, ବିଗତ ଦିନରେ ତାଙ୍କ ଭାଇ ଯେତେବେଳେ ବିଧାୟକ ଥିଲେ 2000ରୁ 2004 ମସିହା ପର୍ଯ୍ୟନ୍ତ ସେ କଣ ନ କରିଛନ୍ତି, କେତେ ଯେ ଅନ୍ୟାୟ ନ କରିଛନ୍ତି ତାର କଳନା ନାହିଁ। ଦୁଃଖ ଏବଂ ପରିତାପର ବିଷୟ, ଆଜି ସେଇ ବାପା ମା ମାନେ, ଯୋଉ ବାପା ମା ମାନେ ରାମ କୃଷ୍ଣ ନାଁ ଦେଇଥିଲେ, ଆଜି ସ୍ୱର୍ଗରେ ଥାଇ କେତେ କଷ୍ଟ ଅନୁଭବ କରୁଥିବେ ସେମାନେ ହିଁ ଜାଣିଛନ୍ତି। ରାମ କୃଷ୍ଣ ନାଁରେ ରାବଣ କଂସର ରାଜୁତ ଚାଲିଛି ଏଠି। ରାମ କୃଷ୍ଣ ନାଁରେ ରାବଣ କଂସ ଭଳିଆ ଜନସାଧାରଣଙ୍କୁ ଅତ୍ୟାଚାର କରୁଛନ୍ତି, ଢେଙ୍କାନାଳବାସୀଙ୍କୁ ଅତ୍ୟାଚାର କରୁଛନ୍ତି, ନିର୍ଯାତିତ କରୁଛନ୍ତି, ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ଆଜି ଗୋଡ଼ ଧୋଇ ଭୋଟ ନେବାକୁ ଆସିଛ, ଲଜ୍ଜା ନାହିଁ ତୁମ ମୁହଁରେ?
ଆଜି ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 11ରେ ବିଜେଡି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ କରିଥିଲା। ଏଥିରେ ଦଳର କାଉନସିଲର ପ୍ରାର୍ଥୀ ରତ୍ନପ୍ରଭା ସାହୁ ଓ ଚେୟାରମ୍ୟାନ୍ ପ୍ରାର୍ଥୀ ଅନିମା ନାୟକ ଯୋଗ ଦେଇଥିଲେ। ସଭାରେ ଢେଙ୍କାନାଳ ଜିଲ୍ଲା ଅବଜର୍ଭର ବିଜୟ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ବିବରଣୀ ଲୋକମାନଙ୍କୁ ଦେଇଥିଲେ।
ୱାର୍ଡ଼ବାସୀଙ୍କର, ବିଶେଷ କରି ମା ଭଉଣୀମାନଙ୍କର ଯେଉଁ ଶ୍ରଦ୍ଧା ଏବଂ ତାଙ୍କର ଭଲ ପାଇବା, ସେଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ପ୍ରତି ୱାର୍ଡ଼ବାସୀଙ୍କର ଆଶୀର୍ବାଦ ଅଛି ଏବଂ ମା ମାଉସୀଙ୍କର ଆଶୀର୍ବାଦ ଅଛି, ଯୁବକ ସାଥୀଙ୍କର ଆଶୀର୍ବାଦ ଅଛି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭରସା ଅଛି। ବିଜୁ ଜନତା ଦଳ ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଆସନ୍ତା 24 ତାରିଖରେ ଯେଉଁ ପୌର ପରିଷଦ ପାଇଁ ଭୋଟ ହେବ, ଦୁଇଟି ଯାକ ଭୋଟ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ତାଙ୍କର ପ୍ରତିନିଧି ଭାବରେ, ଚେୟାରମ୍ୟାନ୍ ଭାବରେ ଅନିମା ନାୟକ ଏବଂ ରତ୍ନପ୍ରଭା ସାହୁ କାଉନସିଲର ଭାବରେ ତାଙ୍କୁ ଦେବେ ବୋଲି ଆମେ ଅନୁଭବ କରୁଛୁ।
ଏହି ସଭାରେ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ପୂର୍ବତନ ଚେୟାରମ୍ୟାନ୍ ନବୀନ ଦଳେଇ ଓ ଇନ୍ଦ୍ରମଣି ବେହେରା, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀଧର ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଦଳର ପ୍ରାର୍ଥୀମାନଙ୍କୁ ଜିତାଇବାକୁ ୱାର୍ଡର ଭୋଟରମାନଙ୍କୁ ସମସ୍ତେ ଭାଷଣ ମାଧ୍ୟମରେ ନିବେଦନ କରିଥିଲେ।
ବର୍ତ୍ତମାନ ଆଜି ଏଇ ଯେଉଁ ମଲ୍ଲାସାହି ଅଞ୍ଚଳରେ ୱାର୍ଡ଼ ନମ୍ବର 11ରେ ଯେଉଁ ନିର୍ବାଚନୀ ସଭା ହୋଇଥିଲା, ସେଥିରେ ବିପୁଳ ସଂଖ୍ୟାରେ ସବୁ ମା ମାନେ ଏବଂ ଭାଇମାନେ ଉପସ୍ଥିତ ଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ତଥା ବିଜୁ ଜନତା ଦଳ ତରଫରୁ ମୋତେ ନଗରପାଳିକା ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି।
ମୁଁ ଚାହୁଁଛି ୱାର୍ଡ଼ର ଯାହା ଯାହା କିଛି ବି ସମସ୍ୟା ଅଛି କି ମାନ୍ୟବର ନବୀନ ସରକାରଙ୍କର ଯାହା ଯାହା ବି ଯୋଜନା ଅଛି, ମୁଁ ଚାହୁଁଛି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତା 24 ତାରିଖ ଦିନ ଆମର ଚେୟାରମ୍ୟାନ୍ ଅନିମା ଅପାଙ୍କ ପାଇଁ ଆଉ ମୋ ପାଇଁ, 11 ନମ୍ବର ୱାର୍ଡ଼ର କାଉନସିଲର ମୋ ପାଇଁ ନିହାତି ଆପଣ ସମସ୍ତେ ଭୋଟ ଦେଇ ଆମ ଦୁଇ ଜଣଙ୍କୁ ଜୟଯୁକ୍ତ କରାନ୍ତୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।